ଆଗକେ ଆସୁଛେ ପାର୍ବଣର ଋତୁ। ହେନ୍ତାଇ ନୂଆଁଖାଇ ସରିଲା ଉତାରୁ ହିଁ ପୂଜା ପାର୍ବଣର ମାହୋଲଟା ଜମି ଯାଇଥିସି ଆଉ ଇ ପୂଜା ପାର୍ବଣର ଦିନ ମାନେ ବି ଆଗକେ ଆଗକେ ପଲେଇ ଆସିଥିସି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଇକଁର ପୀଠ୍‌ନେ ଷୋଡଶ ଉପଚାରନେ ପୂଜା ଆରମ୍ଭ ହେଇଯାଇଛେ। ମାଁଙ୍କ ଷୋଡଶ ଉପଚାର ସାଙ୍ଗେ ଇହାଦିନୁ ପାର୍ବଣର ଋତୁ ଆରମ୍ଭ ହେଇଯାଇଛେ। ତ ସମ୍ବଲପୁରର ସମଲେଇ ମନ୍ଦିରନେ ଷୋଡଶ ଉପଚାର ଲାଗି କେନ୍ତା କାଣା ନୀତିକାନ୍ତି ରହିଛେ, ଆଗକେ ଭକତ ଆଉ ଶ୍ରଦ୍ଧାଳୁଙ୍କର ମାଙ୍କର ଦର୍ଶନ ନେଇକିନା କାଣା ସବୁ ବ୍ୟବସ୍ଥା ରହିଛେ, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆରମ୍ଭ ହେଇଗଲାନ ପରବର ଋତୁ। ଧୁବଲା କାଶତଣ୍ଡି ଫୁଲ ବିଲ୍ ମାର ଆଗମନକେ ଟାକିଛେ, ମାଙ୍କର ସ୍ୱାଗତ ଲାଗି ସେ ବିଲ୍ ଟାକି ରହିଛେ। ଇହାଦିନୁ ଚାରିଚକା ପରବପର୍ବାଣୀର ମହକତି ମହକି ଗଲାନ। ଆଗକେ ଦଶହରା ପୂଜା ଆସୁଛେ, ନବରାତ୍ର ପୂଜା ଆସୁଛେ, ଦେବୀ ପୀଠମାନକେ ଗହଲ ଚହଲ ଭିଡ଼ଭାଡ଼ ଆରମ୍ଭ ହେଇ ବସଲାନ। ଏସବୁ ଭିତରେ ମା ସମଲେଶ୍ୱରୀଙ୍କର ଷୋଡଶ ଉପଚାର ପୂଜା ଭିଲ୍ ଆରମ୍ଭ ହେଇଛେ। ଦ୍ୱିତୀୟା ଦିନୁ ମାଙ୍କର ଷୋଡଶ ପୂଜା ନୀତି ଆରମ୍ଭ ହେଇଥିସି। ଏଦିନ ପୂଜୁତିଆ ଉଷା ସାଙ୍ଗେ ଏଇ ଷୋଡଶ ଉପଚାର ପୂଜା ବି ଆରମ୍ଭ ହେଇଥିସି। ମାଙ୍କର ଷୋଡଶ ଉପଚାର ନେ ପୂଜା ସାଙ୍ଗେ 16ଟା ଦୀପ ଜଲାବାର ଯେନ୍ ବିଧି ରହିଛେ, ସେଟା ବିଲ୍ ଆଜଠାନୁ ମାନେ ଏଇ ବୁଧବାର ଦିନୁ ହିଁ ଆରମ୍ଭ ହେଇଛେ। ଆଜ ଦ୍ୱିତୀୟା ଉଷାନେ ମା ମାନେ ପୂଜୁତିଆ ରଖିଛନ୍ ଆଉ ଏମାନେ ନିଜର ଛୁଆ ପିଲାଙ୍କର ମଙ୍ଗଳ ମନାସିକିନା ଏଇ ଉପାସଟା ରଖିଥିସନ୍। 108 ଦୁବ୍ ଚାଉଲ ମାର ପାଶେ ଚଢ଼େଇକିନା ନିଜର ଛୁଆ ପିଲାଙ୍କୁ ଦୁବ୍ ଉତିରେଇଥିସନ୍। ମା ସମଲେଶ୍ୱରୀଙ୍କର ପୀଠ ନେବିଲ୍ ଇ ଯେନ୍ ପୂଜାଟା ଆଜି ହେବା ଦ୍ୱିତୀୟା ପୂଜା, ଏଦାର ସାଙ୍ଗେ ଷୋଡଶ ଉପଚାରର ବି ନୀତିକାନ୍ତି ଆରମ୍ଭ ହେଇଯାଇଛେ। ଆଗକେ ଅକ୍ଟୋବର 6 ତାରିଖନେ ମହାଳୟା ପଡୁଛେ। ମହାଳୟା ଦିନ ମା ଧୁବଲମୁଖୀ ବେଶନେ ଭକତମାନଙ୍କୁ ଦର୍ଶନ ଦେଇଥିସନ୍। କୁହାଯାଏସି କି ଇ ଦିନ ମାଙ୍କର ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଲଥିସି। ଷୋଡଶ ଉପଚାର ନୀତି ପୂଜା ଆଜଠାନୁ ଆରମ୍ଭ ହେଇଥିବାର ବେଲକେ ମହାଳୟା ଦିନ ତକ୍ ଇଟା ଚାଲବା। ଇତାର ଉତାରୁ ଫେର ନବରାତ୍ର ପୂଜା ମାଙ୍କର ମନ୍ଦିରନେ ଅନୁଷ୍ଠିତ ହେବା। ଅକ୍ଟୋବର 7 ତାରିଖନୁ ମାଙ୍କର ନବରାତ୍ର ପୂଜା ମୂଲ ହେବା। ଇତାର ସାଙ୍ଗେ ଅଖଣ୍ଡ ଦୀପ ଯେନ୍ଟା ସମଲେଇ ମନ୍ଦିରନେ ଭକତ ମାନସିକ କରିକିନା ଲଗେଇଥିସନ୍, ସେଟା ବି ମୂଲ ହେବା। ଇତାର ଉତାରୁ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ପୂଜା ସାଙ୍ଗେ 11 ତାରିଖରେ ମାଙ୍କର ପୀଠନେ ମହାସପ୍ତମୀ ପୂଜା ହେବା, ଯେନ୍ଠାନୁ ତ୍ରିଦିନାତ୍ମକ ଦୀପ ଜଲାଯିବା। ଆଇବାର 12 ତାରିଖନେ ମାଙ୍କର ପୀଠନେ ମହାଅଷ୍ଟମୀ ପୂଜା ସାଙ୍ଗେ ସନ୍ଧି ପୂଜା କରାଯିବା। 13 ତାରିଖନେ ଭାଇ ଜୁତିଆ ପୀଠେ ଦେବୀଙ୍କର ଖଣ୍ଡା ଦୁହା ଆଖଡ଼ା ନଗର ପରିକ୍ରମା କରାଯିବା। ଆର୍ 15 ତାରିଖନେ ଦଶହରା ପୂଜା ସାଙ୍ଗେ ମାଙ୍କର ରଣଜିତା ଉତ୍ସବ ଭିଲ୍ କରାଯିବା। ସାଢ଼େ ଅକ୍ଟୋବର 20 ତାରିଖନେ ମାଙ୍କର ରାଜରାଜେଶ୍ୱରୀ ବେଶ କରାଯିବା। ଏଇ ରାଜରାଜେଶ୍ୱରୀ ବେଶ ଦର୍ଶନ କରବାର ଲାଗି ବହୁତ ଶ୍ରଦ୍ଧାଳୁ ଭକତ ମନ୍ଦିରନେ ଠୋଲ ହେଇଥିସନ୍। ଏ ବଛର ଭକତମାନଙ୍କୁ ମନ୍ଦିରନେ ମାଙ୍କର ଦର୍ଶନ କରବାର ସାଙ୍ଗେ ନବରାତ୍ର ପୂଜାନେ ଦୀପ ଜାଲବାର ଭିଲ୍ ଅନୁମତି ରହିଛେ। ଆଗକେ ଏସବୁ ନେଇକିନା ନିୟମ ମାନେ ଯେନ୍ଟା ରହିଛେ ସେଟା ଭିଲ୍ ଆସିଯିବା, ଯେ ନିୟମକେ ପାଳନ କରିକିନା ଭକତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିପାରବେ। ସାଢ଼େ ଷୋଡଶ ଉପଚାର ପୂଜା ସାଙ୍ଗେ ମାର ମନ୍ଦିରକେ ବି ସୁନ୍ଦର ଢଙ୍ଗେ ସଜେଇ ଦିଆଯାଇଛେ। ମାଙ୍କର ସବୁ ଅଳଙ୍କାର ଯାହା ରହିଛେ ସେସବୁକେ ବି ମଜା ଧୁଆ କରାଯାଇକିନା ମାଙ୍କୁ ଲାଗି କରାଯାଇଛେ। ଗୁଟେ ଉତାରୁ ଗୁଟେ ଏସବୁ ନୀତିକାନ୍ତି କରାଯାଉଛେ। ଆଗକେ 20 ତାରିଖ ଦିନ ମାଙ୍କର ରାଜରାଜେଶ୍ୱରୀ ବେଶ ସାଙ୍ଗେ ମନ୍ଦିରର ପତାକାକେ କଢ଼ାଯାଇକିନା ନୂଆ ପତାକା ଲଗାଯିବାର ନୀତି ବିଲ୍ କରାଯିବା। ଏସବୁ ନେଇକିନା ମନ୍ଦିର ଆଡ଼ୁ ସୂଚନା ଦିଆଯାଇଛେ, ମନ୍ଦିର ଟ୍ରଷ୍ଟ ଆଡ଼ୁ ସୂଚନା ରହିଛେ। ସାଡ଼େ ମାଙ୍କର ଦର୍ଶନ ଏଥର ଭକତମାନେ ପାଇପାରୁଥିବାରୁ ବହୁତ ଖୁସି ବି ଲଚନ୍। ହେଲେ ଏସବୁ ଭିତରେ କରୋନା ନିୟମ ଯେନ୍ଟା ରହିଛେ ସେ ତାର ଉପରେ ବେଶୀ ଗୁରୁତ୍ୱ ଦିଆଯିବା। ଗଲା ବଛର କରୋନା ମହାମାରୀ ଲାଗି ବୋଲିକିନା ବହୁତ ଭକତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନରୁ ବଞ୍ଚିତ ରହିଥିଲେ। ନବରାତ୍ର ପୂଜା ସମୟାନେ ବିଲ୍ ମାର ଦ୍ୱାର ବନ୍ଦ ରହିଥିଲା। ହେଲେ ଏଇ ବଛର ନବରାତ୍ରନେ ମାଙ୍କର ମନ୍ଦିରନେ ପୂଜା ଅର୍ଚ୍ଚନା ଯେନ୍ଟା ରହିବା ସେଟା ଭକତ ଶ୍ରଦ୍ଧାଳୁ ବିଲ୍ ଦେଖିପାରିବେ, ଦର୍ଶନ କରିପାରିବେ, ନିଜେ ଦୀପ ଚଲେଇ ପାରିବେ ବୋଲିକିନା ମନ୍ଦିର ଆଡ଼ୁ କୁହାଯାଇଛି। ଇଆଡ଼େ ମାଙ୍କର ଷୋଡ଼ଶ ଉପଚାର ପୂଜା ନୀତି ଯେତ୍କି ବେଲକି ଆରମ୍ଭ ହେଇଯାଇଛେ, ସିଆଡ଼େ ଭକତ ଆଉ ଶ୍ରଦ୍ଧାଳୁମାନଙ୍କର ମନ୍ଦିରନେ ଗହଲ ଚହଲ ଦେଖବାର୍ ଲାଗି ମିଲୁଛେ।
ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଯଦି ଫେସବୁକ୍ରେ ଦେଖୁଥିବେ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।